ଗାଇସ୍, ଆମ୍ବ ସିଜନରେ ଆମ୍ବ ନାଇଁ ଖାଅ ଆର୍ କାଣା ଖାଇବ? ଲେମ୍ବୁ ଖାଇବ। ହଁ, ତ ଏବେ ଆମ୍ବ ଖାଇମା ଚାଲ। କଲମି ଆମ୍ବ ହେଇଛେ, ଦିଶଲା ନାଇନୁ, ମୋର ଆଖି ଟୋକ ଟୋକ ଗଲାନ ଗାଇସ୍। ଏବେ ଲାଳ ବି ବାହାରି ପଡ଼ିଲା। ଏବେ ଚାଲିଯିମା guys. Hi guys, good evening. କେନ୍ତା ଅଛ ସମସ୍ତେ? ଆଜି 22 ଏପ୍ରିଲ ଆଉ ଆଜି ଇ ଭିଡ଼ିଓଟା ତମେମାନେ ସମସ୍ତେ ଦେଖୁଛ ଆଉ ଦେଖୁଛ ଯଦି ତ ଲାଇକ୍ ଟିକେ କରିଦିଅ ଆଉ ସବସ୍କ୍ରାଇବ୍ ଟିକେ କରିଦିଅ। 20,000 ସବସ୍କ୍ରାଇବରକୁ ଆଉ ବହୁତ କମ୍ ରହିଲା, ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। 20K ହେଇଗଲେ କେକ୍ କାଟମା। ତ ଏବେ ମୁଇଁ ଷ୍ଟେସନ୍ ଆସିଛେଁ ଆଉ ଏବେ ବୁଲି ଆସିଛେଁ ବୋଲେ, ତ ଆଜି କିଛି ଅପଡ଼େଟ୍ ବି ନାଇଁ ଦେଇପାରେ। ଆଉ ମଝିରେ ମଝିରେ ସାୟଦ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବି ଦେଉଥିବି, ଏତେ ଲଙ୍ଗ୍ ଅପଡ଼େଟ୍ ନାଇଁ ଦିଏ ଫୁଲ୍ ଭିଡ଼ିଓରେ, ଯେନ୍ଟାକି ଆମର କପାଳପୁର ଫୁଲବାଣୀ ସେଟା ଅପଡ଼େଟ୍ ଦେବି। ଏବେ ଚାଲ ବୁଲାବୁଲି କରବାର୍ ଲାଗି ଆସିଛୁ। ମ୍ୟାପ୍ ଭିଡ଼ିଓ ଦେଖି ଦେଖି ବୋରିଂ ଲାଗଲାନ, ଚାଲ ଏବେ ବୁଲମା। ଗାଇସ୍, ମୁଇଁ ଏବେ ରେଲୱେ ଟ୍ରାକ୍ କ୍ରସ୍ କଲି। କାହିଁକି ଜାଣିଛ? ଇ ଜାଗାରେ ଏବେ ଟ୍ରେନ୍ ନିହେ ଚାଲେ, କାମ ବି ଖତମ ନିହେ ହୁଏ। ସେପଟେ ଗୋଟେ ସିଙ୍ଗଲ ଟ୍ରାକ୍ ଅଛି ପାସେଞ୍ଜର ଲାଗି, ତ ସେ ଟ୍ରାକ୍ ଏପଟେ ଆମେ ସାଇଡ଼୍ ଦେଇକି ଆସିଲୁ ଗୋଟେ ପୋଲଟେ। ତାର ଏପଟେ ଇ ଲାଇନ୍ଟା ଏବେ ମାଲଗାଡ଼ି ଲାଗି କାମ ଚାଲିଛେ ବର୍ତ୍ତମାନ, କିନ୍ତୁ ବନ୍ଦ ହେଇକି ପଡ଼ିଛେ, ତ ସେଥିର୍ଲାଗି କ୍ରସ୍ କରିକି ଆସିବାକୁ ପଡ଼ିଲା। ଆଉ ତମେମାନେ କେତେବେଳେ ବି କ୍ରସ୍ ନାଇଁ କରବ ଯେନ୍ ଜାଗାରେ ଟ୍ରେନ୍ ଚାଲୁଛେ। ମୁଇଁ ତ କ୍ରସ୍ କରିକି ନାଇଁ ଆସି, ଗୋଟେ କେଣ୍ଡାଲ ଥିଲା ସେପଟେ ଆସିଲି। ଆଉ ଚାଲ ଏବେ ମାଲଗାଡ଼ି ଲାଗି ଯେନ୍ କାମ ଚାଲିଛେ ସେଟା ବି ଦେଖାବି, ଆର୍ ଆମ୍ ବି ଝାରମା। ଚାଲ। ଇଟା ମାଲଗାଡ଼ି ଲାଗି ତାର ଟ୍ରାକ୍ ଏନେ ଚାରିଟା ପାଞ୍ଚଟା ବନାଲା ହେଇଛେ, ଆର୍ ଗୋଟେ ପାସେଞ୍ଜର ସେନେ ବନା ହେବା ନି ହେବେ ସେଟା। ଖାଲି ଟ୍ରେନ୍ ଚାଲୁଛେ ବହୁତ ଦୂର ପୁରୁଣା କଟକ, ବଲାଙ୍ଗୀର, ଭୁବନେଶ୍ୱର ଲାଗି ସିଙ୍ଗଲ ଟ୍ରାକ୍ ଲାଇନ୍ରେ, ଆଉ ଡବଲ ଲାଇନ୍ ସେଟା ବି ନି ହୁଏ, ବହୁତ ଜଲ୍ଦି ହେବା। ଆହୁରି 10-20 ବର୍ଷ ଲାଗିଯିବା ବହୁତ ଜଲ୍ଦି ବୋଇଲେ। ଆଉ ଏଇ ଜାଗାରେ ଯେନ୍ ଏବେ ପୁରା ପ୍ଲାଷ୍ଟର ଦେଖୁଛେ ନିଆ, ଇନେ ସବୁ ମାଲ ଲୋଡ଼ିଂ ଆଣ୍ଡ ଅନଲୋଡ଼ିଂ ହେବା। ଇ ଯେନ୍ ଟ୍ରାକ୍ ଅଛେ, ଇ ଟ୍ରାକ୍ରେ ମାଲଗାଡ଼ି ଠିଆ ହେବା, ଆଉ ଲୋକମାନେ ସାର, ଧାନ ଯାହା ବି ଅଛେ ତାଙ୍କର, ଯାହା ବି ବିକବାର୍ ଲାଗି ଚାହୁଁଛନ୍ ବି, ଚାଉଳ, ସିମେଣ୍ଟ ବି, ତ ଟ୍ରେନ୍ ଲୋଡ଼ିଂ କରିବେ ଆଉ ଆଗକୁ ବଢ଼ାବେ ୟା ଫେର୍ ପଛକୁ ବଢ଼ାବେ। ଆଡ଼େ ଗଲେ ଭୁବନେଶ୍ୱର ଆଉ ଆଗକେ ଗଲେ ବଲାଙ୍ଗୀର, ଟିଟଲାଗଡ଼, ରାୟପୁର ଆଡ଼େ ବି ଯାଇପାରିବ ତୁମେମାନେ। ଆଉ ଇ ଜାଗାରେ ଏବେ ଟ୍ରେନ୍ ନିହେ ଚାଲେ, ବହୁତ ଜଲ୍ଦି ଚାଲବା। ଆହୁରି ଗୋଟେ 2 ବର୍ଷ ପରେ ଏଇ ଲାଇନ୍ଟା ଏବେ କାମ ଖତମ ନିଏ ହୁଏ, କିନ୍ତୁ ଖତମ ହେବା। ଏବେ ସେ ଜାଗାରେ ଆମ୍ବ ଗଛଟେ ଅଛି, ଯାଉ ଯିବା। ଦେଖ, ସେଇଟା ଆମ୍ବ ଗଛଟେ, ଝାରମା ଆଉ ଖାଇମା, ତମମାନଙ୍କୁ ବି ଖୁଆବି। ଚାଲ ଗାଇସ୍, ଏକଲା ଆଇଛେ ଆମ୍ବ ଝାରି, ଆର୍ ଆଇଛେ ଆମ୍ବ ଝାରି, କାହାକି ବି ସାଙ୍ଗେ ନାଇଁ ଆନି, କାହିଁକି କି ଅଧିକା କିଏ ଖାଇଦେବା, ତ ସେଥିଲାଗି ଏକଲା ଆଇଛେ। ଆଉ ବେଶୀ ଜହ ବି ନାଇଁ ଝାରେ, କମ୍ ବି ଝାରବି, ଯୁଡ଼େନୁ ଝାରବି ଆଉ ଯୁଡ଼େନୁ ଖାଇବି, ସେ ଯୁଡ଼େ ବି ଖାଇ ନାଇଁ ପାରେ। ତ ଏବେ ଦେଖ ଆମ୍ବ ଗଛ ଦିଶୁଛେ, ଚାଲ ଯିମା ଗାଇସ୍, ଆଗ ଝାରି ସାରି ତାପରେ କଥା ହେମା। ଆମ୍ବ ଗଛ ଏଇନେ ଅଛି, ତାଳ ଗଛ। ଏ ତାଳ ଗଛ ତଲେ ଗୋଟେ ଏନ୍ତା ଜିନିଷ ପଡ଼ିଛେ ଯେନ୍ଟାକି ଦେଖିକି ମୋତେ ଗୋଟେ ମନେ ପଡ଼ିଲା, ଛେଲି ଶିଙ୍ଗ ଲେଖା ହେଇଛେ ଦେଖ। ୱାଓ, ଆର୍ ଗୋଟେ ଦୁନ୍ଦୁବି ବଜାବ ପେଁକାଳି। ଏ ଦେଖ ଆମ୍ବ, ଚାଲ ଝାରମା, କେମିତି ଝାରୁଛନ୍ତି ଟିକେ ଦେଖାବି। ଆଉ ଯଦି ନାଇଁ ଜାଣିଥିବି ତ ମୋତେ ଟିକେ ଶିଖାଇଦେବ। ଚାଲ ଗାଇସ୍, ଏଇଟା ହଉଛି କଳମି ଆମ୍ବ ଆଉ ସେଇଟା ଟିକେ ଟେରକି ଆମ୍ବ, ଯେନ୍ଟାକି ଖଟା ଆମ୍ବ ବୋଲି କୁହାହେସି। ମୋତେ ତ କଲମି ଆମ୍ବ ଭଲ ଲାଗ୍ସି, ତ କଲମି ଆମ୍ବ ଖାଇବି। ଟେରକି ଆମ୍ବ ତ ମୁହଁ ଇଆଡ଼େ ସିଆଡ଼େ ହେଇଯିବା, ଜାଣିଥିବ। ଚାଲ ଆଉ ଝାରମା। ଗୋଟେ ପଥର ଗୋଟେ ନାଇଁ ପାଇବାର୍, ଭଲ ପଥରଟେ ମାରବା ଲାଗି ହେଲେ, ଝାରବା ଲାଗି ହେଲେ, ମାନେ ଗଛକୁ ମାରିକି ଝାରିବି ନା। ଏଇଠି ପଡ଼ିଲା ମେଟାଲ ଦିଟା, ଏଇଟା ସାଇଜ୍ ହେଇପାରେ। ଏଇଠି ଗୋଟେ ତିନି ଚାରିଟା ନେବି ସାୟଦ, ମୋର ଲକ୍ଷ୍ୟ ଭଲ ନାଇଁ ହେଇପାରେ, ବାଜବା କି ନାଇଁ କହି ନାଇଁ ପାରେ। ତିନିଟା ପଥର ମାରିବି, ଯାହା ବି ଆମ୍ବ ଝଡ଼ବା ସେତିକି ଖାଇବି, ନାଇଁ ଝାଡ଼ିଲା ପଛେ ନାଇଁ ଖାଏ। ଗାଇସ୍, ଏ ତିନିଟା ପଥର ମାରିବି, ଏ ତିନିଟା ପଥରରେ ଯେତେ ଆମ୍ବ ଝଡ଼ବା ସେତିକି ଖାଇବି। ଆଉ ତିନିଟା ଯାକ ପଥରରେ ଯଦି ଗୋଟେ ବି ଆମ୍ବ ନାଇଁ ଝଡ଼ିଲା ତ ନାଇଁ ଖାଏ, ପୁରା ସତ କହୁଛେ, ପ୍ରମିସ୍ କରୁଛେ। ତ ଏବେ ଆମ୍ବ ଗଛ ତଳକୁ ଆଇଲି, ଗୋଟେ ଲକ୍ଷ୍ୟ କରିକି ତିନିଟା ପଥର ମାରିବି, ଯାହା ବି ଆମ୍ବ ଝଡ଼ବା। ତ ତିନିଟା ପଥର ମାରିବି ହେଲା। ମିସ୍ ହେଇଗଲା ଗାଇସ୍।
ଗାଇସ୍, ତିନିଟା ପଥର ମାରିବି ବୋଲି ତିନି ଜାଗାରେ ପାଞ୍ଚଟା ପଥର ମାରିଲେ ପଛେ ଗୋଟେ ବି ନାଇଁ ଝଡ଼ିଲା। ଏବେ ଯେନ୍ତା ହେଲେ ଗୋଟେ ଯୋଡ଼ି ଝାଡ଼ିକି ତୁମକେ ଦେଖାବି। ଝଡ଼ଲା। 9 ନମ୍ବର ପଥରରେ ଦୁଇଟା ଆମ୍ବ ଏକାସାରି ଝଡ଼ଲା। ଏଇ ଦୁଇଟା ଖାଇବି, ଆଉ ଅଧିକା ନାଇଁ ଖାଏ, ଏ ଦୁଇଟା। ଗାଇସ୍, ତମକୁ କହିଥିଲି ତିନିଟା ପଥରରେ ଯାହା ଝଡ଼ବା ଆମ୍ବ ସେତିକି ଖାଇବି, କିନ୍ତୁ ତିନିଟା ଯାକ ପଥର ଗୋଟେ ବି ନାଇଁ ବାଜିଲା ଆମ୍ବରେ, ସବୁ ମିସ୍ ହେଇଗଲା। ତ ସେଥିର୍ଲାଗି ବାଧ୍ୟ ହେଇକି ରାଗରେ ଆହୁରି ଛଅଟା ପଥର ମାଇଲି, ଆଠଟା ବି ଯେତେବେଳେ ମାଇଲି ଟୋଟାଲି କେନ୍ସି ଆମ୍ବରେ ନାଇଁ ବାଜିଲା। ଆଉ ଲାଷ୍ଟ ଯେତେବେଳେ ମାଇଲି 9 ନମ୍ବର ପଥରଟା, ତ ଏଇ ଦୁଇଟା ଯାକ ଗୋଟେ ଡାହିରେ ଲଟକିଥିଲା, ତ ସାଙ୍ଗେ ସାଙ୍ଗେ ଝଡ଼ିଗଲା। ଆଉ ଏଇଟା ଖାଇବି, ତ ଚାଲ ତମକୁ ବି ଖୁଆବି। ଥୋଇଦେବି ଆରୁ ଇଟା ଖାଇବି ଏବେ ଗାଇସ୍। ଗାଇସ୍, ଆମ୍ବ ଦେଖିକି ତମର ମୁହଁରୁ ତ ବି ପାଣି ଆସୁଥିବ ନାଇଁ? ତ ଖାଇବା। ଏଇଟା ପଥର ମାରିଲି ଯେନ୍ ଏ ଆମ୍ବରେ ବାଜଲା, ଏ ଆମ୍ବଟା ଫାଲେ ଉଡ଼ିଗଲା। ଭଲ ଲାଗୁଛେ। ତ ଚାଲ ଖାଇସାରିছি ମୋ ସାଙ୍ଗେ କଥା ହେବି। ଗାଇସ୍, ଗୋଟେ ଆମ୍ବ ଖାଇଲି ଆର୍ ଗୋଟେ ଆମ୍ବ ଘରକେ ପାର୍ସଲ କରିବି, କାହିଁକି କି ମୁଇଁ ଅଧିକା ନାଇଁ ଖାଇପାରେ, ମୋର ଦାନ୍ତ ମରିଗଲାନ ଗାଇସ୍। ଆର୍ ଏ ଗୋଟେ ଆମ୍ବ ଘରକେ ଧରିକି ଯିବାକେ ପଡ଼ବା। ତ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ କର ଆର୍ ସବସ୍କ୍ରାଇବ୍ କର। ଫେର୍ ଆର୍ ଗୋଟେ ଏନ୍ତା ବଢ଼ିଆ ଫନି ଭିଡ଼ିଓ ଦେଖାମା କାଲକେ। ତ ଚାଲୁନ୍, ଭିଡ଼ିଓ ଏତ୍କି, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା। ସେତେ ପର୍ଯ୍ୟନ୍ତ guys, bye bye, love you so much.